ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା କରୁଥିଲେ ବିଶ୍ୱର ଆହ୍ୱାନ ଓ ଆମ ଶିକ୍ଷା। ଆମ ଅତିଥିମାନେ ଆଲୋଚନା କରୁଥିଲେ। ଏବେ ମୁଁ ଜାଣିବାକୁ ଚାହିଁବି, ଆମର ଯେଉଁ ଆମ ସାମ୍ନାରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନକୁ ନେଇକି ଆମର ପରବର୍ତ୍ତୀ ଆଲୋଚନା ଚାଲୁ ରହିବ।
ନମସ୍କାର। ନମସ୍କାର, ମୁଁ ସ୍ୱାଗତିକା ଗୌଡ଼, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡାର ଛାତ୍ରୀ ଅଟେ। ମୁଁ ପଚାରିବାକୁ ଚାହେଁ ଯେ ପୂର୍ବରୁ ଆମ ଶିକ୍ଷା ବ୍ୟବସ୍ଥାରେ ସର୍ଟ ଟାଇପ୍ ଥିଲା, ପରବର୍ତ୍ତୀ ସମୟରେ ପୁଣି MCQ ବ୍ୟବସ୍ଥା କରାଯାଇଥିଲା। ପୁଣି 2-4 ବର୍ଷ ପରେ ପୁଣି ଆମ ପର ବ୍ୟାଚ୍ ମାନଙ୍କର କାହିଁକି ଚେଞ୍ଜ କରାଯାଉଛି? ସେ ଶିକ୍ଷା ସିଷ୍ଟମ କାହିଁକି ଚେଞ୍ଜ କରାଯାଉଛି? ଆଉ ସେମାନଙ୍କ ପାଠପଢ଼ା ଉପରେ ଏହାର ପ୍ରଭାବ ପଡ଼ିବ, ତ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ପ୍ରଶ୍ନ ଟିକେ କ୍ଲିୟର କରନ୍ତୁ, ପ୍ରଶ୍ନଟା ଜାଣି ହେଲାନି।
ପ୍ରଶ୍ନ ଆଉଥରେ ଟିକେ, ଆଉଥରେ ଟିକେ ସ୍ପଷ୍ଟ ଭାବରେ।
ସୋ ୟା।
ପୂର୍ବରୁ ଆମର ଯେଉଁ ସର୍ଟ ଟାଇପ୍ ବ୍ୟବସ୍ଥା ଥିଲା, ପୁଣି 4 ବର୍ଷ ପୂର୍ବରୁ ତାହା ଚେଞ୍ଜ ହେଇକି MCQ ବ୍ୟବସ୍ଥା କରାଯାଇଥିଲା OMR ସିଟ୍ରେ। ମାତ୍ର ପୁଣି ଶୁଣାଯାଉଛି କି ଆମ ପରେ ବ୍ୟାଚ୍ ମାନେ ଯେଉଁ ପରୀକ୍ଷା ଦେବେ ସେମାନଙ୍କର MCQ ବ୍ୟବସ୍ଥା ଉଠିଯିବ, ତ ସେ ତାଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପକାଇବନି କି?
ଆଚ୍ଛା, ଠିକ୍ ଅଛି। ନେକ୍ସଟ।
ମୁଁ ସୌମ୍ୟାଶ୍ଵେତା ବେହେରା, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀ।
ହଁ। ହଁ।
ଏବଂ ମୁଁ କହୁଛି ଯେ ଆମ ଶିକ୍ଷା ବ୍ୟବସ୍ଥା ବହୁତ ଭଲ। ବୋଧେ ଏଇ ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଏଇ ଆଚିଭମେଣ୍ଟ କରିପାରିଛୁ। ଆଉ କିନ୍ତୁ ତଥାପି ସେ ଗୁଣାତ୍ମକ ଶିକ୍ଷାରେ ଟିକେ କମି କେଉଁଠି ରହିଯାଇଛି।
ହଁ,
କାରଣ ଗୁଣାତ୍ମକ ଶିକ୍ଷାରେ କମି ନଥିଲେ ଆମେ ଯେଉଁ ପାଠ ପଢ଼ୁଛୁ କେବଳ ମାର୍କ ବେସ୍ଡ, କେବଳ ଚାକିରି କରିବା ପାଇଁ ବା ଅଧିକ ମାର୍କ ପାଇବା ପାଇଁ ଆମେ ପାଠ ପଢ଼ୁଛୁ, ବଟ୍ ଭଲ ମଣିଷ ହେବା ପାଇଁ ଆମେ ପାଠ ପଢ଼ିବା ବହୁତ କମ୍ କରିଦେଇଛୁ। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଆମ କଥା କହିବାକୁ ଚାହିଁବି, ବିଶେଷ କରି ଦୃଷ୍ଟିହୀନମାନଙ୍କ କଥା, ଯେ ସମାଜ ଗୋଟେ ଦୟା ଦୃଷ୍ଟିରେ ଦେଖୁଛି ଦୃଷ୍ଟିହୀନମାନଙ୍କୁ କି ସେମାନେ ଏମିତି କରିଛନ୍ତି ଗୋଟେ ଆଚିଭମେଣ୍ଟକୁ ବହୁତ ମାନେ ଦୟା ଦୃଷ୍ଟିରେ ଦେଖୁଛି ସମାଜ, କିନ୍ତୁ ଆମକୁ ସହଯୋଗର ହାତ ବଢ଼ଉନି। ସହଯୋଗ ଆମକୁ ଦରକାର, ଆମକୁ କୋଅପରେସନ୍ ଦରକାର। ଆମକୁ କୋଅପରେସନ୍ ଦେଲେ ଆମ ପାଇଁ ଆକାଶ ହିଁ ପରିସୀମା ମାନେ।
ଠିକ୍ ଅଛି ଶ୍ଵେତା, ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଶ୍ଵେତା, ନେକ୍ସଟ।
ମୁଁ ଶ୍ରୀ ସୁବ୍ରତ ବିନ୍ଦୁ ପ୍ରସାଦ ପ୍ରଧାନ ଅଟେ, ଚିନ୍ତାମଣି ବିଦ୍ୟାପୀଠର ଛାତ୍ର ଅଟେ। ଆମେ ଯେଉଁ ପ୍ରାଥମିକ ସ୍ତରରେ ପିଲାମାନେ ବା ଛାତ୍ରଛାତ୍ରୀମାନେ ଯେଉଁ ନିଜର ସଫଳତା ବା ଭଲ ଚେଷ୍ଟା କରି ମାନେ ସଫଳତାକୁ ପାଇପାରୁଛନ୍ତି, ବରଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କାହିଁ ସେମାନଙ୍କର ପଥରୁ ଭ୍ରଷ୍ଟ ହେଉଛନ୍ତି, ଏଥିପାଇଁ କେଉଁମାନେ ଦାୟୀ ଓ ଏହାକୁ ସୁଧାର ଆଣିବା ନିମନ୍ତେ ଆମର ଆବଶ୍ୟକ ପଦକ୍ଷେପ ଗୁଡ଼ିକ କ'ଣ କ'ଣ?
ଠିକ୍ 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 ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଏବେ ହଁ, ଏବେ ଯେଉଁ କଥା ସରିଲା, ଶେଷ ପ୍ରଶ୍ନ। ହଁ,
ସାର୍, ମୁଁ ହେଉଛି Shakti Prasad Tripathi, government high school Balimela, Malkangiri ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ। ମୋ କୋଶ୍ଚିନ୍ଟା ହେଉଛି, ସରକାର ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ ବହୁତ ପ୍ରାୟୋରିଟି ଦେଉଛନ୍ତି, ଯାହାକି ବହୁତ ଭଲ କଥା। କିନ୍ତୁ ଆମେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମରେ ଦେଖୁଛୁ ଯେ ଗୋଟେ 90% ଆଣିଥିବା ଗୋଟେ ଜେନେରାଲ ପିଲାଙ୍କୁ ପ୍ରାଧାନ୍ୟ ଦିଆ ନଯାଇ ଗୋଟେ 50 ମାର୍କ ଆଣିଥିବା ଗୋଟେ ଅନୁସୂଚିତ ଜାତି ଓ ଜନଜାତିର ପିଲାକୁ ବହୁତ ବହୁତ ପରିମାଣରେ ପ୍ରାଧାନ୍ୟ ଦିଆଯାଏ।
ଠିକ୍ ଠିକ୍ ଅଛି।
କିନ୍ତୁ ଆମେ ଏଠି ପ୍ରତିଭାକୁ ଅସମ୍ମାନ କରୁଛୁ ଏବଂ 90% ରଖିଥିବା ଜେନେରାଲ ପିଲାଟି ପରବର୍ତ୍ତୀ ସମୟରେ ସେ ବେକାର ହୋଇ ଘରେ ବସିଯାଏ।
ହଁ,
ତେବେ ଏହାର ସମାଧାନ ପାଇଁ
ଠିକ୍ ଅଛି।
ଆପଣ କ'ଣ?
ହଉ, ଆମେ ଆମ ପାଖରେ ବହୁତ ସମୟ ବହୁତ କମ୍ ରହିଛି। ମୁଁ ଜାଣିବାକୁ ଚାହିଁବି, ଏହାର ଉତ୍ତର ଜାଣିବାକୁ ଚାହିଁବି। ଆମ ସହିତ ଅଛନ୍ତି ପ୍ରଫେସର ଆଚାର୍ଯ୍ୟ, ଯେଉଁ କଥା ପ୍ରଥମେ ଆପଣ ଚାହିଁବି ଯେଉଁ ପିଲାମାନଙ୍କର ପ୍ରଶ୍ନର ଉତ୍ତର।
ପ୍ରଥମ ପ୍ରଶ୍ନ ଥିଲା OMR ସମ୍ପର୍କରେ, ଯେ OMR ଆଗରୁ ନଥିଲା, ଏବେ ହେଇଛି, ପୁଣି ଉଠିଯିବାର କଥା ପଡ଼ିଛି। ଏଇଟା ଗୋଟେ କ୍ରମାଗତ ଗୋଟେ ଇମ୍ପ୍ରୁଭମେଣ୍ଟ ହେଉଥାଏ, ପରୀକ୍ଷା ନିରୀକ୍ଷା ଚାଲିଥାଏ ଯେ କେଉଁ ବ୍ୟବସ୍ଥାରେ ପୁଣି, କାହିଁକି ଆମେ ସେଚୁରେଟେଡ୍ ନୁହନ୍ତି। ପାଠର ଯେଉଁ ବ୍ୟବସ୍ଥା ଅଛି, ଶିକ୍ଷାର ଯେଉଁ ବ୍ୟବସ୍ଥା ଅଛି, ସେଟା ଆମେ ପାଇସାରିଲୁଣି ଆଉ ଏଚିଭ୍ କରିସାରିଲୁଣି। ସେଭଳିଆ ସ୍ଥିତି ଯଦି ଆମ ମନରେ ଆସିଯିବ, ତାହେଲେ ଆମେ ବୋଧେ କିଛି ଏଚିଭ୍ କରିପାରିବେନି। ଯେଉଁ OMR ବ୍ୟବସ୍ଥା ନୂଆ କରିକିରି 4 ବର୍ଷ ତଳେ ହେଲା, ଏବେ ତାକୁ ନେଇକିରି ପୁଣି କ୍ରିଟିସିଜିମ୍ ହେଲା। ମାନେ ସେଟା ହେଲା ଏଇଥିପାଇଁ ହେଲା ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଟା ଫୁଲ୍ ପ୍ରୁଫ୍ ନଥିଲା ବୋଲି OMR ଯଦି ହେବ ଯଦି ଭଲ ହେବ ବୋଲି ଲୋକ ଆଶା କଲେ। ଏବେ ପୁଣି କ୍ରିଟିସିଜିମ୍ ହେଲା। ମୁଁ ନିଜେ ଅନେକ ଲେଖାରେ ମୁଁ କ୍ରିଟିସାଇଜ୍ କରିଛି, ଅନେକ ସଭା ସମିତିରେ କହିଛି, ଏମିତି ପ୍ରୋଗ୍ରାମରେ କହିଛି ଯେ OMR ବ୍ୟବସ୍ଥା ଲାଗୁ ହେବା କଥା ନୁହଁ। ଏବେ ପୁଣି ସରକାର ଯଦି ଚିନ୍ତା କରୁଛନ୍ତି OMR ସେ ବ୍ୟବସ୍ଥା ହଟିଯିବ ତାହେଲେ ବହୁତ ଭଲ କଥା ହେବ ବୋଲିକି ଯଦି କହୁଛନ୍ତି, ଆମେ ସେଇଟାକୁ ଦେଖିବା କଥା ପିଲା ହିସାବରେ ଯେ ଆମେ ଅଲ୍ଟିମେଟ୍ ଯେଉଁ ସେଚୁରେସନ୍ ପଏଣ୍ଟ ନାହିଁ, କ୍ରମାଗତ ନିଜ ଜୀବନରେ ମଧ୍ୟ ତୁମେ 13 ବର୍ଷର ଥିଲ, 14 ବର୍ଷ ହେଲ, 15 ବର୍ଷ ହେଲ, ସେଇଭଳିଆ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କ୍ରମାଗତ ତାର ଇମ୍ପ୍ରୁଭମେଣ୍ଟ ଚାଲିଛି, ଚେଷ୍ଟା ଚାଲିଛି। କେତେବେଳେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବାର ଆବଶ୍ୟକତା ରହିଛି, ପୁଣି ଆତ୍ମନିରୀକ୍ଷଣ କରିକିରି ଆମେ ତାକୁ ବଦଳାଇବାର ଆବଶ୍ୟକତା ରହିଛି। ଝିଅ ଜଣେ ପଚାରିଲେ ସେ କଥା,
ଠିକ୍ ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ। ହଁ, ମୁଁ ସେ ପ୍ରଶ୍ନର ଉତ୍ତର ଚାହୁଁଛି ଶ୍ରୀଯୁକ୍ତ କାନୁନଗୋଙ୍କ ପାଖରୁ। ଯେଉଁ କଥାଟି କହିଲେ, ଯେଉଁ ଶ୍ଵେତା ଯେଉଁ ପ୍ରଶ୍ନଟି ପଚାରିଲା, ଜଣେ ଭିନ୍ନକ୍ଷମ ଦୃଷ୍ଟିହୀନ ଛାତ୍ରୀ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ସେ ଗୁରୁତ୍ୱ ଦିଆଯାଉ ନାହିଁ। ଶ୍ରୀଯୁକ୍ତ କାନୁନଗୋ।
ମୁଁ ପ୍ରଥମେ ଦୁଇ ଜଣ ଯାକଙ୍କର ଉତ୍ତର ଗୋଟିଏ ଜାଗାରେ କହିଦେଉଛି। ରାଷ୍ଟ୍ର ଯାହା, ଭଲ ରାଷ୍ଟ୍ର ଯାହା, ମା ସେୟା। ମାର କର୍ତ୍ତବ୍ୟ ହେଉଛି, ମା କ'ଣ କରନ୍ତି ନା, ତାର ଯେତେ ଗୁଡ଼ିଏ ପିଲା ଥାଏ, ସବୁଠାରୁ ଦୁର୍ବଳ ପିଲା ଯିଏ ଟିକେ ଅକ୍ଷମ ଥିବ, ଯିଏ ଟିକେ ଦୁର୍ବଳ ଥିବ, ତାକୁ ହିଁ ବେଶୀ ସମୟ କୋଳରେ ଧାରଣ କରେ କି ହଁ ନା ନାହିଁ? ହଁ, ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଯିଏ ଦୁର୍ବଳ ବର୍ଗରେ ଥିବ, ଯିଏ ପ୍ରକୃତରେ ସେ ଯେଉଁ ଶବ୍ଦଟି କୁହାଗଲା ଯେ ତାର ଅକ୍ଷମତା ଅଛି ବା ଅକ୍ଷମ କଥା ଆମେ ଅନୁଭବ କରୁଛେ, ତା ପ୍ରତି ଅଧିକ ଯତ୍ନଶୀଳ ହେବା ରାଷ୍ଟ୍ରର ମଧ୍ୟ ଦାୟିତ୍ୱ, ସେ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମା ତମକୁ ଖାଲି ଗୋଟିଏ କଥା କହି ରଖେ, ଭିଜନ ଆଣ୍ଡ ମିଶନ ଦୁଇଟା ଯାକୁ ଏକାଠି କରିବା ପାଇଁ ଏକ ଚମତ୍କାର ପୁସ୍ତକ ଆମ ରାଜ୍ୟରେ 700 ବର୍ଷ ତଳେ, ଓବାମା ଜନ୍ମ ହେଇନଥିଲେ ସେତେବେଳକୁ ବା କେହି ନଥିଲେ, ସେ ତିଆରି ହେଇଥିଲା।
ଠିକ୍ ଅଛି।
ସେ ବହିଟିର ନାଁ ହେଉଛି ତ୍ରିନାଥ ମେଳା। ଅନ୍ଧ ଏବଂ ଆପଣ ଛୋଟା, ମିଶନ ଆଣ୍ଡ ଭିଜନ, ଯିଏ ମୋସନ ଚାଲିବ ଏବଂ ଭିଜନ ଦେଖିବ, ଇଏ ଦୁଇଟା ଯାକ ମିଶ୍ରଣରେ ସବୁ ପ୍ରକାର ଶକ୍ତି ଭଗବାନଙ୍କୁ ମଧ୍ୟ ହାତ ଭିତରକୁ ଆଣିପାରିବା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା ଶ୍ରୀଯୁକ୍ତ କାନୁନଗୋ।
ଏ ଶକ୍ତି ଆମକୁ 700 ବର୍ଷ ତଳେ ଶିଖାଯାଇଛି।
ଶ୍ରୀଯୁକ୍ତ କାନୁନଗୋ, ଠିକ୍ ଅଛି, ମୁଁ ଟିକେ ବ୍ରେକ୍ ଦେବି।
ଧନ୍ୟବାଦ।
ମୁଁ ଜାଣିବି ସାର୍, ମୋ ପାଖରେ ସମୟ ବହୁତ କମ୍ ରହିଛି। ଯେଉଁ କଥାଟି ଉଠୁଥିଲା, ସେ ଯେଉଁ ଜାତି କଥା ଯେଉଁ କହୁଥିଲେ, ଯେଉଁ ରିଜର୍ଭେସନ୍ କଥା କହୁଥିଲେ ଶିକ୍ଷା କ୍ଷେତ୍ରରେ, ତାର ଆବଶ୍ୟକ ଆଉ ରହିଛି ନା ନାହିଁ? ସଂକ୍ଷିପ୍ତ
ରାଇଟ୍, ଯାହା ବୋଧେ ପଞ୍ଚାନନ ବାବୁ କହିଲେ ଯେ ଯେମିତି ମାର କିଛି ପିଲା ଥାଆନ୍ତି, ତାଙ୍କୁ ଆମେ ଉଠେଇବାକୁ ପଡ଼େ। ଏଇ କ୍ଷେତ୍ରରେ କୁହାଯାଇପାରେ ରିଜର୍ଭେସନ୍ ଚାକିରି କ୍ଷେତ୍ରରେ ଆପଣ ଯେଉଁମାନେ ରଖୁଛନ୍ତି, କିନ୍ତୁ ପାଠପଢ଼ା କ୍ଷେତ୍ରରେ ରିଜର୍ଭେସନ୍ is not required. କାରଣ ଯାହାର ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ଦିଆଯାଉ। କାରଣ ଯଦି ପିଲାକୁ ଆମେ ପାଠ ପଢ଼େଇବାଟା ପାଇଁ ଯଦି ସୁଯୋଗ ଦେଉଛେ, ତାହେଲେ ପିଲା ପାଠ ପଢ଼ିବା ଉଚିତ। ଯଦି ଗୋଟେ ପିଲାର ଆମେ ଦେଖିଛୁ ଜେଇ ମେନ୍ରେ ଯେ ମାଇନସ୍ ରଖୁଛି, ଗୋଟେ ST ପିଲା is getting the IIT ମାଇନସ୍ରେ, ହ୍ୱେୟାରଆଜ୍ ଇଏ 90% ରଖିଲା ବେଲା ପିଲା is it ଡିପ୍ରାଇଭିଂ। ଯଦି ସେ ପିଲାଟି କାଲି IIT and engineer ହୁଏ, ସେ କ'ଣ କରିବ? What he can do? Or he will be the doctor, how he will that is operate the patient? ସେତେବେଳେ ରିଜର୍ଭେସନ୍ କାମ କରିବ ନାହିଁ। ସେତେବେଳେ ସବୁ ପେସେଣ୍ଟଙ୍କର ଅବସ୍ଥା ଆସିବ SC ST ହେଇଯିବା ପାଇଁ।
ସାର୍, ମୁଁ ଏଇଠି ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ନେବାର କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପ୍ରଫେସନାଲ କୋର୍ସ କଥା ଆସୁଛି
ମୁଁ ଗୋଟେ କଥା କହିଛି, ମୁଁ
ୟେସ୍।
ସେତେବେଳେ ସାର୍ ଆମେ କନକ୍ଲୁଡ୍ କରିବା, ଆମ ପାଖରେ ଆଉ
ଅତି ସଂକ୍ଷିପ୍ତରେ କହୁଛି, ଅତି ସଂକ୍ଷିପ୍ତରେ କହୁଛି, ସମସ୍ତଙ୍କୁ ନେଇକରି ଦେଶ, ସମସ୍ତଙ୍କୁ ନେଇକରି ରାଷ୍ଟ୍ର, ଆଉ ସେ ସମସ୍ତଙ୍କ ଭିତରେ ଯଦି କିଛି ପିଲା ପଡ଼ିଯାଇଛନ୍ତି, ପଛରେ ରହିଛନ୍ତି, ସେମାନେ ଦଳିତ ହେବା କାରଣରୁ, ଅନୁସୂଚିତ ଜାତି ହେବା କାରଣରୁ ଯଦି ପଛରେ ରହିଯାଇଛନ୍ତି, ତାଙ୍କୁ ଉଠେଇବାଟା ହେଲା ସରକାରର କାମ, ରାଷ୍ଟ୍ରର କାମ।
ବିଭିନ୍ନ ବିଭିନ୍ନ ପ୍ରସଙ୍ଗ ରହିଛି। ହଁ, ଆମେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର।
ତାଙ୍କୁ ଯଦି ପଛରେ ସେ ପାଠ ପଢ଼ାରେ ମଧ୍ୟ ସେଇ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଚାକିରିରେ ମଧ୍ୟ ଆବଶ୍ୟକତା ରହିଛି।
ହଁ,
ଆଉ ସେ ପ୍ରୋତ୍ସାହନ ଯଦି ମୁଁ ମୀନକେତନ ବାବୁଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବେ ଅସହମତ ଯେ ପାଠ ପଢ଼ାରେ ମଧ୍ୟ ସେଇ ଆବଶ୍ୟକତା ରହିଛି, ସେଇ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ନାଇଁ ସାର୍, ଆମେ ତାକୁ ବିତର୍କ କରିବାନି ସାର୍, ଆମେ ବିତର୍କ କରିବାନି। ଗୋଟିଏ କେବଳ ଶେଷରେ ଜାଣିବାକୁ ଚାହିଁବି, ଆମ ସହିତ ଅଛନ୍ତି ସୁଲତା ଦେଓ, ଗୋଟେ ସଂକ୍ଷିପ୍ତ ମତ ଚାହିଁବି ପିଲାମାନଙ୍କ ପାଇଁ।
ହଁ, ପିଲାମାନେ ସେ ଭାଇଟି, ସାନ ଭାଇଟି ପଚାରିଲା ଯେ ଆମେ 10thରେ ଏତେ ଭଲ କଲା ପରେ ହାୟର ଏଜୁକେସନକୁ ଗଲାବେଳକୁ ଆମେ ଡାଇଭର୍ଟ ହେଇଯାଉଛୁ।
ହଁ, ଏକ୍ଜାକ୍ଟଲି। ହଁ,
ମୁଁ ଖାଲି ସେତିକି କହିବି, ଡାଇଭର୍ଟ ଏଇଥିପାଇଁ ବେଳେବେଳେ ଆମେ ହେଇଯାଉ, ଆମର ଗୋଟେ ଆଡଲସେନ୍ସ ପିରିୟଡ଼, ସେଟା ଟିନ୍ ଏଜ୍, ଆମେ ଗୋଟେ ନୂଆ କିଛି ଆମ ଭିତରେ ଯେତେବେଳେ ଆନ୍ଦୋଳିତ ହୋଇଥାଏ, ଆମେ ବାହାର ଦୁନିଆକୁ ଦେଖିବାକୁ ଚେଷ୍ଟା କରିଥାଉ। ବେଳେବେଳେ ଆମେ ଖରାପ ରାସ୍ତାକୁ ପଳଉ, ଯେଉଁଥିପାଇଁ କି ଆମେ ଆମ ପାଠ ରାସ୍ତାରୁ ହଟିଯାଉ। କିନ୍ତୁ ଯଦି ଆମେ କମ୍ପିଟିସନ୍ କଥା କହୁଛେ, ୱାର୍ଲଡ ସାଙ୍ଗରେ କମ୍ପିଟିସନ୍ କେମିତି କରିବା, ଆମେ ଅଲରେଡ଼ି ୱାର୍ଲଡ ସାଙ୍ଗରେ କମ୍ପିଟିସନ୍ କରିଛେ, ଜିତିଛେ। ସବୁ ଜାଗାରେ ଯଦି ସବୁଠୁ ଶ୍ରେଷ୍ଠ ଲୋକ କେଉଁଠି ଥାଆନ୍ତି, ଆପଣ ଦେଖିବେ ସେ ଓଡ଼ିଆ। ତେଣୁ ଆମକୁ କୌଣସି ଜାଗାରେ ୱାର୍ଲଡରେ ଆମେ କେଉଁଠି ହାରି ଯାଇନେ।
ଜିତିଆ
ଆପଣମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ଆମେ ହାରିବା ଉଚିତ ମଧ୍ୟ ନୁହେଁ।
ହାରିବା ଉଚିତ ମଧ୍ୟ ନୁହେଁ। ଆମେ ଏଇଠି ଠିକ୍ ଅଛି। ଧନ୍ୟବାଦ, ଧନ୍ୟବାଦ ସୁଲତା, ଧନ୍ୟବାଦ ସୁଲତା।
ତେଣୁ ନିଶ୍ଚିନ୍ତ ଭାବରେ ଆମେ ଜିତିଛେ ଆଉ ଜିତିବା ମଧ୍ୟ।
ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ବିଶ୍ୱର ଆହ୍ୱାନ ଆମ ଶିକ୍ଷା। ଆମ ସହିତ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ, ଶ୍ରୀଯୁକ୍ତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ସୁଲତା ଦେଓ, ସମସ୍ତେ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଯେଉଁ କଥା କୁହାଯାଉଥିଲା ଶିକ୍ଷା କେବଳ ଆମେ ଯେଉଁ ପାଠ ବହି ପୋଥିଗତ ବିଦ୍ୟା ଯେଉଁ କହୁଛେ ଯେ କେବଳ ବହି ପଢ଼ିଦେଲେ ହେବନି, ତା ସହିତ ମୋରାଲ ଏଜୁକେସନ୍ କଥା କୁହାଯାଉଥିଲା, ନୈତିକ ଶିକ୍ଷାର ଆବଶ୍ୟକ ରହିଛି। ପିଲାମାନେ ଆଗକୁ କେମିତି ଚ୍ୟାଲେଞ୍ଜେସ୍ ସାମ୍ନା କରିବେ, ନିଜ ନିଜ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ାଇବାର ଅଛି, ନିଜକୁ ଅପ୍ ଟୁ ଡେଟ୍ କରିବାର ଅଛି, କିଛି ଡରିବାର ନାହିଁ। ନ ଡରିଲେ ଆମେ ବିଶ୍ୱ ଜୟ କରିପାରିବା, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ, ଆମେ ତେଣୁ ଡରିବାର ନାହିଁ, ଏକଦମ ମାନେ ଆମେ ନିର୍ଭୟ ଭାବରେ ଆଗକୁ ମାଡ଼ି ଚାଲିବା ଏବଂ ଆମକୁ ଯେଉଁମାନେ ଅଛନ୍ତି ଆମର ଦିଗ୍ଦର୍ଶନ, ସେମାନେ ଆପଣଙ୍କୁ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ଦେବେ। ଏଇଠି ରଖୁଛୁ ଆମର କନକ୍ଲେଭ୍, ଏଜୁକେସନାଲ କନକ୍ଲେଭ୍, ବିଶ୍ୱର ଆହ୍ୱାନ ଆମ ଶିକ୍ଷା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।